ଦର୍ଶକ ବନ୍ଧୁ, ମେକ୍ସିକୋରେ ରହିଛି ଏକ ଗାଁ ତିଲତେଲପେଣ୍ଠ। ଏ ଗାଁ ଦୁନିଆର ସବୁଠାରୁ ବିଚିତ୍ର ଏବଂ ରହସ୍ୟମୟ ଗାଁ ଅଟେ। ବିଚିତ୍ର ଏଥିପାଇଁ କାରଣ ଏଠି ରହୁଥିବା ସବୁ ଲୋକ ଅନ୍ଧ। ପିଲାଠୁ ବୁଢ଼ା କାହାକୁ ବି ଏଠି ଦେଖାଯାଏ ନାହିଁ। ଏଠି କେବଳ ମଣିଷ ନୁହନ୍ତି, ଏଠାରେ ରହୁଥିବା ସବୁ ପଶୁପକ୍ଷୀ ବି ଅନ୍ଧ। ଶୁଣିବାକୁ ବିସ୍ମୟ ଏବଂ ଅବିଶ୍ୱସନୀୟ ଲାଗୁଥିଲେ ବି ଏହା ଏକଦମ ସତ। ମାତ୍ର 600 ଜନସଂଖ୍ୟା ଥିବା ଏ ଗାଁରେ ଜୋକ୍ଟିକ୍ ଜନଜାତି ରୁହନ୍ତି। ତେବେ ଜାଣିବାକୁ ଇଚ୍ଛା ହୁଏ, କ'ଣ ଏଠି ଅନ୍ଧ ପିଲା ବି ଜନ୍ମ ନିଅନ୍ତି କି? ଆପଣମାନେ ଜାଣି ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଠି ଯେଉଁ ଶିଶୁ ଜନ୍ମ ନିଏ, ଜନ୍ମରୁ ତା ଆଖି ସାଧାରଣ ପିଲାଙ୍କ ଭଳି ଏକଦମ ଠିକ୍ ଥାଏ। ହେଲେ ଯେମିତି ଯେମିତି ତା ବୟସ ବଢ଼େ, ତାର ଆଖିକୁ ଆଉ ଦେଖାଯାଏନି। ଧୀରେ ଧୀରେ ଆଖିକୁ ଝାପ୍ସା ଝାପ୍ସା ଦେଖାଯାଇଥାଏ ଏବଂ ପରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଥାଏ। ପାଖାପାଖି 4ରୁ 5 ବର୍ଷ ଭିତରେ ହେଲା ବେଳକୁ ତା ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ଗାଁରେ ସବୁ ଲୋକଙ୍କ ଆଖି ଏମିତି ହେବାର କାରଣ ଲୋକମାନେ ଗାଁରେ ଥିବା ଏକ ବିଶାଳ ପୁରୁଣା ଗଛକୁ ମାନୁଛନ୍ତି। ଲୋକଙ୍କ କହିବା ହେଲା, ଏଠି ଗଛ ହେଉଛି ଅଭିଶପ୍ତ। ଏ ଗଛର ନାଁ ଜୁଏଲା। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ହେଲା, ଯିଏ ଏହି ଗଛକୁ ଥରେ ଦେଖିନିଏ, ତାର ଆଖି ଅନ୍ଧ ହୋଇଯାଏ। ସେପଟେ ଏହାର ରହସ୍ୟ ଜାଣିବା ପାଇଁ ବୈଜ୍ଞାନିକମାନେ ମଧ୍ୟ ମେକ୍ସିକୋରୁ ଏହି ଗାଁରେ ପହଞ୍ଚିଥିଲେ। ପୂର୍ବରୁ 100 ବର୍ଷ ଧରି ଏ ଗାଁକୁ ବୈଜ୍ଞାନିକଙ୍କର କୌଣସି ଟିମ୍ କେବେ ପହଞ୍ଚି ନଥିଲା। ଏ ଗାଁରେ ଯେତେବେଳେ ବୈଜ୍ଞାନିକମାନେ ପହଞ୍ଚିଥିଲେ, ସେମାନେ ଜାଣିବାକୁ ପାଇଲେ ଯେ ଯାହା ଲୋକମାନେ ବିଶ୍ୱାସ କରୁଛନ୍ତି ତାହା ପ୍ରକୃତରେ ଅନ୍ଧବିଶ୍ୱାସ ଅଟେ। ପରୀକ୍ଷା କରିବାରୁ ଜଣାପଡ଼ିଲା, ଏଠାରେ ଲୋକଙ୍କର ଅନ୍ଧ ହେବାର କାରଣ ଏହି ଅଭିଶପ୍ତ ଗଛ ନୁହେଁ, ବରଂ ଗାଁରେ ଥିବା ବିଷାକ୍ତ ପ୍ରଜାତିର ମାଛି। ସେ ମାଛି ଏତେ ବିଷାକ୍ତ ଯେ ସେ ଯାହାକୁ କାମୁଡ଼ିଦିଏ, ସେ ଧୀରେ ଧୀରେ ଅନ୍ଧ ହୋଇଯାଏ। ଏ ବିଷାକ୍ତ ମାଛି ଯେଉଁ ମଣିଷ କିମ୍ବା ପଶୁମାନଙ୍କୁ ଶୁଣ୍ଢ ମାରିଛି, ତାର ଆଖି ନଷ୍ଟ ହୋଇଯାଇଛି। ତେବେ ଏମିତି ଅନେକ ରହସ୍ୟ ଭିତରେ ଆମ ପୃଥିବୀ ବୁଡ଼ି ରହିଛି। ସେମିତିକି ତିଲତେପେଟ ଗାଁ ହେଉଛି ତା ମଧ୍ୟରୁ ଗୋଟିଏ। ଜୀବଜନ୍ତୁ, ନଦୀ ନାଳ ଏମିତି ଅନେକ ରହସ୍ୟ ଅଛି, ଯାହାକୁ ଆଖିରେ ଦେଖି ବିଶ୍ୱାସ କରିବା ମୁସ୍କିଲ ହୋଇପଡ଼େ। ତିଲତେପେଟ ଗାଁରେ ଏଭଳି ରହସ୍ୟକୁ ଦେଖି ଆପଣ ବିଶ୍ୱାସ କରିବାକୁ ହୁଏତ ଚାହିଁବେ ନାହିଁ, ହେଲେ ସତ ହେଲା ଏ ଗାଁରେ କାହାକୁ ବି ଦେଖାଯାଏନି। ଅନ୍ଧ ହେବା କାରଣରୁ ଏଠାରେ କୌଣସି ବି ପକ୍ଷୀ ବି ଉଡ଼ିପାରନ୍ତି ନାହିଁ। ଯେଉଁ ପକ୍ଷୀ ଉଡ଼ିବାକୁ ଚେଷ୍ଟା କରେ, ଏଠି ସେଠି ବାଡ଼େଇ ହୋଇ ତଳେ ପଡ଼ିଯାଏ। ତେବେ ଜୋକ୍ଟିକ୍ ଜନଜାତି କାହିଁକି ଏ ଗାଁ ଛାଡ଼ି ଯାଉନାହାନ୍ତି, ତାହା ଜାଣିବା ପାଇଁ ହୁଏତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ଅସଲ କଥା ହେଉଛି, ଏମାନେ କୌଣସି ବୈଜ୍ଞାନିକ କଥା ଏବଂ ପରୀକ୍ଷା ନିରୀକ୍ଷା ଉପରେ ବିଶ୍ୱାସ କରୁନାହାନ୍ତି, ବରଂ ସେହି ଅଭିଶପ୍ତ ଗଛକୁ ବିଶ୍ୱାସ କରି ସେମାନେ ଗାଁରେ ପଡ଼ି ରହିଛନ୍ତି। Bureau report, Odisha Bhaskar.